ମୁଁ ବହୁତ ଖୁସି କି ମାନ୍ୟବର ସଭାପତି ମହୋଦୟ ମୋ ଉପରେ ଦୃଢ଼ ବିଶ୍ୱାସ ଦେଖିକି ମୋତେ ଲୋକସଭା ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି। ମୁଁ ମୋର କୃତଜ୍ଞତା ତାଙ୍କୁ ଜଣାଉଛି। ଆଉ ଯଦି ମୁଁ କେନ୍ଦୁଝର ଲୋକବାସୀଙ୍କ ପାଇଁ ମୋର ନିଜକୁ ନିୟୋଜିତ କରିଦେବି ତାଙ୍କ ସେବାରେ। ଆଉ ମୋର ଆଶା ଆଉ ବିଶ୍ୱାସ କି କେନ୍ଦୁଝର ଲୋକବାସୀ ତାଙ୍କ ଆଶୀର୍ବାଦ ଆଉ ସହଯୋଗ ମୋତେ ପୂର୍ଣ୍ଣ ରୂପରେ ଦେବେ। ପ୍ରଥମତଃ ମୋର ମୁଦ୍ଦା ରହିବ ମହିଳା ସଶକ୍ତିକରଣ ୟା ଫିର୍ ୱୁମେନ୍ ଏମ୍ପାୱାରମେଣ୍ଟ ଆମେ ଯେଉଁଟା କହୁଛେ। ମୁଁ ଚାହିଁବି କି ନାରୀମାନଙ୍କୁ ଇକ୍ୱାଲ୍ ରାଇଟ୍ସ ମିଳୁ। ଆଉ ଆମର କୃଷକ ଭାଇମାନଙ୍କୁ, ଆଜିକାଲି ଆପଣ ଯେମିତି ଜାଣୁଥିବେ କୃଷକମାନଙ୍କର କିପରି ହାଲତ ହେଲାଣି, ତାକୁ ସେଇ ମୁଦ୍ଦା ମୁଁ ବିଲକୁଲ ଉଠାଇବାକୁ ଚାହିଁବି। ଆଉ ମୋ ପରି ଯେମିତି ୟଙ୍ଗ ସବୁ ଅଛନ୍ତି ଯୁବକ ଯୁବତୀମାନେ, ଯେଉଁ ବର୍ତ୍ତମାନ ଯେହେତୁ ଜବଲେସ୍ ଯେଉଁ ସିଚୁଏସନ୍ ଅଛି, ବହୁତ ସାରା ୟୁଥ୍ ମୋ ପରି, ତାକୁ ମୁଁ ବିଲକୁଲ ଲୋକଲୋଚନକୁ ଆଣିବାକୁ ଚାହିଁବି।